ଯଶୀପୁର ବ୍ଲକ ମନରେଗାରେ 3 କୋଟି 21 ଲକ୍ଷ ଟଙ୍କାର ମହାଦୁର୍ନୀତି। ଏପିଓ, ସହଯନ୍ତ୍ରୀ, ସରପଞ୍ଚ, ପିଓ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍, ଭେଣ୍ଡର ସମେତ 25 ଜଣଙ୍କ ନାଁରେ ମାମଲା। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକରେ ମନରେଗା କାର୍ଯ୍ୟରେ ହୋଇଛି ପ୍ରାୟ 3 କୋଟି 21 ଲକ୍ଷ ଟଙ୍କାର ମହାଦୁର୍ନୀତି। ଏ ସମ୍ପର୍କରେ ଗତ 17/6/2020 ତାରିଖ ଟିଟି ସଂଖ୍ୟା 60029ରେ ମୟୂରଭଞ୍ଜ ଜିଲ୍ଲାପାଳ ତଥା ମନରେଗାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ବିନୋଦ ଭାରଦ୍ୱାଜ ଯଶୀପୁର ବିଡିଓ ଅନୁପମା ଘୋଷଙ୍କୁ 13 ଜଣଙ୍କ ନାଁରେ ଥାନାରେ ମାମଲା ଦାୟର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଜିତେନ୍ଦ୍ର ମହାନ୍ତି ଏସିପି, ଦିବ୍ୟଲୋଚନ ନାୟକ ଜେଇ, ବେଣୁଧର ନାୟକ ପୂର୍ବତନ ପିଓ, ସନ୍ତୋଷ କୁମାର ଦାସ ପିଓ, ମାଙ୍ଗିଲାଲ ହୋ ପିଓ, ରବୀନ୍ଦ୍ରନାଥ ଚେକି ଜିଆର୍ଏସ୍ ଅଧିକାରୀ, ଦେବାଶିଷ ମାରାଣ୍ଡି ଜିଆର୍ଏସ୍ ଅଧିକାରୀ, ସଞ୍ଜୀବ କୁମାର ଦରାଇ ଜିଆର୍ଏସ୍ ଅଧିକାରୀ, ଜୁଝହାର ବାନସିଂ ସରପଞ୍ଚ, ସବିତା ନାୟକ ସରପଞ୍ଚ, ମାଟାରାମ ସାହୁ ସରପଞ୍ଚ, ଗୁରୁଚରଣ ଦାସ ମନରେଗା ସହକାରୀ, ଶଶିଭୂଷଣ ନାୟକ ମନରେଗା ସହକାରୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ଜିଲ୍ଲାପାଳ ନିର୍ଦ୍ଦେଶ ଦେବାର 12 ଦିନ ପରେ ସୋମବାର ଯଶୀପୁର ବିଡିଓ ଯଶୀପୁର ଥାନାରେ ପହଞ୍ଚି ସମୁଦାୟ 25 ଜଣଙ୍କ ନାଁରେ ଥାନାରେ ମାମଲା ଦାୟର କରିଛନ୍ତି, ଯାହାକି ମୟୂରଭଞ୍ଜ ଜିଲ୍ଲା ରାଜନୀତି ଓ ପ୍ରଶାସନିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଗତ 2019ରୁ 2020 ଓ 2020ରୁ 2021 ଆର୍ଥିକ ବର୍ଷରେ ଯଶୀପୁର ବ୍ଲକରେ ପାଞ୍ଚ ଗୋଟି ପଞ୍ଚାୟତ ଧଳାପାଣି, ଗୁରୁଗୁଡ଼ିଆ, ବେରେହାପାଣି, ଅସ୍ତକୁଆଁର, ପଡ଼ାଗଡ଼ରେ ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। ଏ ସମ୍ପର୍କରେ ଯଶୀପୁର ପଞ୍ଚାୟତ ସମିତି ବୈଠକରେ ବହୁବାର ଆଲୋଚନା ସହିତ ଏହାର ତଦନ୍ତ ପାଇଁ ଦାବି ହୋଇଆସୁଥିଲା। ମନରେଗା ଦୁର୍ନୀତି ସମ୍ପର୍କରେ ଏସ୍ୟୁସିଆଇ ନେତା ତଥା ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ 5ଟି ସଚିବ ବିକେ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଯଶୀପୁରର ବିଜେପି ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଥିଲେ। ବିଳମ୍ବରେ ହେଲେ ମଧ୍ୟ ଏହି ଦୁର୍ନୀତିର ତଦନ୍ତ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି।
ଯଶୀପୁର ବ୍ଲକରେ ଏନ୍ଆର୍ଇଜିଏ କାମରେ ବ୍ୟାପକ ଦୁର୍ନୀତି ହେଇଛି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଏବଂ ପ୍ରକାଶିତ ହେଲା ପରେ ଜିଲ୍ଲାପାଳ ଏକ ଟିମ୍ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ନିର୍ଦ୍ଦେଶରେ ଟିମ୍ ଅସ୍ତକୁମାର, ଗୁରୁଗୁଡ଼ିଆ, ବରେଇପାଣି, ଧଳାବଣି, ପଡ଼ାଗଡ଼ ଆଦି ପଞ୍ଚାୟତକୁ ପରିଦର୍ଶନରେ ଯାଇ ଅନିୟମିତତା ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 13 ଜଣଙ୍କ ନାମରେ ମାମଲା ରୁଜୁ କରିବା ପାଇଁ 17 ତାରିଖ ନିର୍ଦ୍ଦେଶ ଦେଇଥିଲେ। ବିଡ଼ିଓ ମହାଶୟ ଅନୁଧ୍ୟାନ କଲା ପରେ ଆଉ ଦୁଇଟି ପଞ୍ଚାୟତକୁ, ଅସ୍ତକୁମାର ଏବଂ ପଡ଼ାଗଡ଼ ପଞ୍ଚାୟତକୁ ସମ୍ପୃକ୍ତି ଥିବାର ଜାଣିବାକୁ ପାଇ ତାଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ମୋଟ 25 ଜଣଙ୍କ ନାମରେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, କନିଷ୍ଠ ଯନ୍ତ୍ରୀ, ସହଯନ୍ତ୍ରୀ, ଏପିଓ, ଏସିପି, ଏଇଭଳିଆ 25 ଜଣଙ୍କ ନାମରେ ମାମଲା ରୁଜୁ ପୋଲିସ କରିଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ସାଧାରଣରେ ଲୋକଙ୍କ ଭିତରେ ଉତ୍ସୁକତା ଦେଖାଯାଇଛି।
ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରୁ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ମନରେଗା ଦୁର୍ନୀତିରେ ସମ୍ପୃକ୍ତ ଥିବା ସହଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏପି, ଏସିପି, ସରପଞ୍ଚ, ପିଓ, ଜିଆର୍ଏସ୍କୁ ସମେତ ଚାରି ଭେଣ୍ଡରକୁ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ସୋମବାର ବିଡିଓ ଅନୁପମା ଘୋଷଙ୍କୁ ଏତଲା କ୍ରମେ ସମୁଦାୟ 25 ଜଣଙ୍କ ନାମରେ ଯଶୀପୁର ଥାନାରେ କେସ୍ ନମ୍ବର 90 2020, ଦଫା ଲାଗି 406, 409, 468, 471, 120 ଖ ଓ 34 ଅନୁଯାୟୀ ମାମଲା ରୁଜୁ ହୋଇଛି। ଏଥିରେ ଜିଲ୍ଲାପାଳଙ୍କ ଦ୍ୱାରା ଦର୍ଶାଯାଇଥିବା 13 ଜଣ ଅଭିଯୁକ୍ତଙ୍କ ସମେତ ବିଡିଓ ଦୁର୍ନୀତିର ଅନୁଧ୍ୟାନ କରି ଅସ୍ତକୁଆଁର ଓ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ, ପିଓ, କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଯଶୀପୁର ଥାନାରେ ମାମଲା ରୁଜୁ କରିଛନ୍ତି।
ବସନ୍ତ କୁମାର ମହନ୍ତ, ଭାରତୀୟ ଜନତା ପାର୍ଟି ଏମ୍ପି ପ୍ରତିନିଧି, ମୟୂରଭଞ୍ଜ ଯଶପୁର ବ୍ଲକ।
ସାର୍, କ'ଣ କହିବେ, ଏଇ ଯେଉଁ ଆପଣଙ୍କର ପଞ୍ଚାୟତ ସମିତିରେ?
ବିଗତ ଦିନରେ ଆମର ଏନ୍ଆର୍ଜିଏସ୍ରେ ଯେଉଁ ଛଅଟି ପଞ୍ଚାୟତ ଦୁର୍ନୀତିଗ୍ରସ୍ତ ହେଇଥିଲା, ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ପାଞ୍ଚଟି ପଞ୍ଚାୟତକୁ ତଦନ୍ତ ପରିସରଭୁକ୍ତ କରାଗଲା। ତନ୍ମଧ୍ୟରୁ 41 ଗ୍ରାମ ପଞ୍ଚାୟତକୁ ତଦନ୍ତ ପରିସରଭୁକ୍ତକୁ ଅଣାଗଲା ନାହିଁ। ତେଣୁ ଗଣମାଧ୍ୟମରେ ମୁଁ ଦାବି କରାଯାଉଛି ଗଣମାଧ୍ୟମ ଭାଇମାନଙ୍କୁ ଯେ 41 ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ର ଦୁର୍ନୀତି ହେଇଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଆଉ ଗୋଟେ କଥା ଦେଖାଯାଇଛି ଯେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତ ତା ମଧ୍ୟରୁ କିଛି ସମ୍ପୃକ୍ତି ଥାଇ ମଧ୍ୟ ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରାହେଇନି। ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଦୁର୍ନୀତିଖୋର ଯେଉଁମାନେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏଇଟା ମୁଁ ଦାବି କରୁଛି ଆପଣଙ୍କ ପାଖରେ। ସେଥିରେ ଯିଏ ବି ଥାଉ ନା କାହିଁକି, ପ୍ରଶାସନ ଥାଉ କି ବଡ଼ ବଡ଼ କଣ୍ଟ୍ରାକ୍ଟର ଥାନ୍ତୁ କି ସରପଞ୍ଚ ଥାନ୍ତୁ, PS ଥାନ୍ତୁ, ସେଥିରେ କୌଣସି କେହି ବାଦ ଯିବେ ନାହିଁ। ଯିଏ ଏ ଦୁର୍ନୀତି ପରିସରଭୁକ୍ତ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିଶ୍ଚିତ ଭାବରେ କିଛି ଜିପିରେ ଦୁର୍ନୀତି ହେଇଛି, ମିଡ଼ିଆରେ ବାହାରିଛି ଏବଂ ସୁପରଭିଜନ କରିବା ପାଇଁ ମଧ୍ୟ ମୁଁ ବି ଯାଇଥିଲି, ଦେଖିଛି। ସେ ସମୟରେ କାମ ହେଇନଥିଲା, ପରବର୍ତ୍ତୀ ସମୟରେ କିଛି କାମ ବି କରିଦେଇଛନ୍ତି। ତେଣୁ ଯେଉଁ ଜିପିରେ ସରପଞ୍ଚ, ପିଓ, ଜିଆର୍ଏସ୍ ଦୁର୍ନୀତିରେ ଅନ୍ତର୍ଭୁକ୍ତ, ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏ ହେଉଛି ଜିପିର କାମ। ତେଣୁ ଏପିଓ ହେଉଛନ୍ତି ଏଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ସିଏ ସବୁ କଣ୍ଡକ୍ଟ କରୁଥିଲେ। ତେଣୁ ତାଙ୍କ ନାଁରେ ମଧ୍ୟ ଦିଆଯାଇଛି ଏଫଆଇଆର୍। ତେଣୁ ମୁଁ ଆଶା କରୁଛି ଯେ ପୋଲିସଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛି, ଠିକ୍ ଭାବରେ ଦୋଷୀକୁ ଯେମିତି ମାନେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଆମର ବ୍ଲକକୁ ମାନେ ସ୍ୱଚ୍ଛତା ଆଣନ୍ତୁ।
ପ୍ରମିଜ କୁମାର ସେଠୀ ପିଓ, ମହାନ୍ତି ବିରୁଆ ସରପଞ୍ଚ, ପରମେଶ୍ୱର ମହାନ୍ତ ପୂର୍ବତନ ଜେଆର୍ଏସ୍ ଅଧିକାରୀ, ଆଲୋକ କୁମାର ପତି ଏପିଓ, ରାଜେନ୍ଦ୍ର କୁମାର ପାତ୍ର ପୂର୍ବତନ ସହଯନ୍ତ୍ରୀ, ବିକ୍ରମ ମାଝୀ ଜେଆର୍ଏସ୍ ଅଧିକାରୀ, ସମୀର କବି ଜିପିଟିଏ, ସୋମନାଥ ସିଂ ସରପଞ୍ଚ, ଭେଣ୍ଡେର ମା ତାରିଣୀ ଟ୍ରେଡର୍ସର ଭେଣ୍ଡେର ଗୁରୁଚରଣ ସାହୁ, ଭେଣ୍ଡେର ହରିଲାଲ ମହାନ୍ତ, ଭେଣ୍ଡେର ଜୟଦେବ ଖାନ ପ୍ରମୁଖ ନାମରେ ରହିଛି। ପ୍ରଭାବଶାଳୀ ଠିକାଦାର ତଥା ଭେଣ୍ଡେର ଗୁରୁଚରଣ ସାହୁ ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଯଶୀପୁର ବ୍ଲକ ପ୍ରତିନିଧି ରହିଛନ୍ତି। ସେହିପରି ହରିଲାଲ ମହାନ୍ତ ଯଶୀପୁର ବିଶିଷ୍ଟ ହୋଟେଲ ବ୍ୟବସାୟୀ ଥିଲାବେଳେ ଯାଦେବ ଖାନ ବିଜେଡିର ଆଗଧାଡ଼ିର କର୍ମୀ ଅଟନ୍ତି। ଏହି ବ୍ଲକର ଗୁରୁଡ଼ି ଗ୍ରାମ ପଞ୍ଚାୟତର 2014ରୁ 2016 ମସିହା ମଧ୍ୟରେ ହୋଇଥିବା ବହୁ ଚର୍ଚ୍ଚିତ ଚେକ୍ ଡ୍ୟାମ୍ ଦୁର୍ନୀତିକୁ ଲୋକାଲୋଚନାକୁ ଆଣିଥିବା ଦୈନିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅତୀତରେ ମାରାତ୍ମକ ଆକ୍ରମଣ କରାଯାଇଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ରବର ଚାଷ ବିଭିନ୍ନ ଚାଷ ରୋପଣା ସେହିପରି ମୟୂରଭଞ୍ଜ ଜିଲ୍ଲାରେ ରବର ଚାଷ ବିଭିନ୍ନ ଚାରାରୋପଣ ନାମରେ ଅତୀତରେ ବଡ଼ ଧରଣର ଦୁର୍ନୀତି ହୋଇଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ରବର ଚାଷ ବିଭିନ୍ନ ଚାରାରୋପଣ ନାମରେ ଅତୀତରେ ବଡ଼ ଧରଣର ଦୁର୍ନୀତି ହୋଇଥିଲା। ଏ ସମ୍ପର୍କରେ ସରକାର ଓ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାକୁ ଚତୁରତାର ସହ ଚାପି ଦିଆଯାଇଥିଲା। ତେବେ ଯଶୀପୁର ବ୍ଲକରେ ହୋଇଥିବା ମନରେଗା ମହାଦୁର୍ନୀତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।